ନମସ୍କାର, ଜୟ ଜଗନ୍ନାଥ। Welcome to my channel Supriya Lifestyle. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମଟନ୍ର ଗୋଟେ ରେସିପି, ଯେଉଁଟାକି ଆପଣ ଅତି ସହଜରେ ଘରେ ବନେଇ ପାରିବେ। ମଟନ୍ ତ ବହୁତ ପ୍ରକାର ବନେଇ ପାରିବେ, ଲେକିନ୍ ଏଇଟା ହେଉଛି ଅତି ସହଜ, ଯେଉଁଟାକି ଆପଣ ବ୍ୟାଚଲର୍ ମାନେ ବି ୟାକୁ ବନେଇକି ଆରାମସେ ଖାଇପାରିବେ। ତ ଚାଲନ୍ତୁ, ଆଜିର ରେସିପିଟି ପ୍ରିପେୟାର କରିବା। ଏଠି ମୁଁ ନେଇଛି 700 ଗ୍ରାମ ପାଖାପାଖି ମଟନ୍। ତା ସହିତ ପିଆଜ ମୁଁ ଏଠି କାଟିକି ରଖିଦେଇଛି, କଞ୍ଚା ଲଙ୍କା 2ଟା, ଆଉ ଧନିଆ ପତ୍ର, ଅଦା ରସୁଣ ପେଷ୍ଟ ଆଉ ଟମାଟୋ। ଏଥିରେ ଫାଷ୍ଟ ମୁଁ ପକାଇଦେଲି ଲୁଣ, ହଳଦୀ ଗୋଟେ ଚାମଚ, ଆଉ କଞ୍ଚା ଲଙ୍କା ଯେଉଁଟା କାଟିଥିଲି, ପିଆଜ, କଟା ପିଆଜ, କଟା ଟମାଟୋ, ତା ସହିତ ବଟା ହେଇଥିବା ମୁଁ କରିଥିଲି ଅଦା, ରସୁଣ, ଜିରା ଆଉ କାଶ୍ମୀରୀ ଲଙ୍କାର ଗୋଟେ ପେଷ୍ଟ ବନେଇଥିଲି। ତା ସହିତ ଧନିଆ ପତ୍ର, ଗୋଟେ ଚାମଚ ଦହି, ତା ଲଙ୍କା ଗୁଣ୍ଡ ଗୋଟେ ଚାମଚ, ତାପରେ ଆମର ଗରମ ମସଲା ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ସୋରିଷ ତେଲ ଅଳ୍ପ କିଛି, ତା ସହିତ ଚିକେନ୍ ପାଉଡ଼ର, ଆମର ଯେତେକ ମସଲା ଗୁଣ୍ଡ ରହିଲା ସବୁ ମୁଁ ପକାଇ ଦେଇଛି। ତ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଏମିତି ମ୍ୟାରିନେଟ୍ କରିଦେବା, ଯେମିତିକି ମାଂସ ସହିତ ମସଲାଟା ବି ଆମର ଭଲ ଭାବରେ ମ୍ୟାରିନେଟ୍ ହୋଇଯିବ। ତା ସହିତ ଦେଖନ୍ତୁ, ଏଠି ମ୍ୟାରିନେଟ୍ ଭଲସେ ରଖିଦେଲି। ତାପରେ ଏବେ ଆମର ମୁଁ ଏଠି ନେଇଛି ପ୍ରେସର୍ କୁକର୍, ଯେଉଁଟାକି ଆପଣ ଜଲ୍ଦି ସହଜରେ ବନେଇ ପାରିବେ। ତ ଏଠି କୁକର୍ରେ ମୁଁ ଦେଇଦେଲି ସୋରିଷ ତେଲ। ତେଲ ଦେଇସାରିଲା ପରେ ସେଥିରେ ଗୋଟା ଗରମ ମସଲା, ତେଜପତ୍ର ସବୁ ପକାଇଦେଲି। ସେଇଟା ଟିକେ ଫୁଟି ଆସିଲା ବେଳକୁ ଆମେ ସେ ମଟନ୍ ଯେଉଁଟାକି ମ୍ୟାରିନେସନ୍ କରିକି ମୁଁ ହାଫ୍ ଆୱାର୍ ଯାଏଁ ରଖିଥିଲି, ତ ତାପରେ ତାକୁ ଆମେ ସେଥିରେ ପକାଇକି ତେଲରେ ଟିକେ ସମୟ ପାଇଁ ଆମେ ତାକୁ ଗୋଳା ଗୋଳି କରିଦେବା ଭଲସେ। ତ ମୁଁ ଏଠି 5-10 ମିନିଟ୍ ଏମିତି ଗୋଳେଇଥିଲି ଭଲସେ। ତାପରେ ଗୋଳେଇ ସାରିଲା ପରେ ତାକୁ ଟିକେ ସମୟ ଆମେ ଘୋଡ଼େଇ ଦେବା। ମଟନ୍ର ଯେଉଁଟା ପାଣିଟା ବାହାରିବ, ଦେଖିବେ ପାଣି କିଛି ଏଠି ସେତେଟା ଦେବେନି, ଅଳ୍ପ କିଛି ପାଣି ଦେବେ, କାରଣ ଏଠି ମଟନ୍ରୁ ପାଣିଟା ଦେଖନ୍ତୁ କେଉଁ ଭଳିଆ ପାଣି ବାହାରିଗଲାଣି, ମଟନ୍ରୁ ପାଣି ଛାଡ଼ିବା ଆରମ୍ଭ କଲାଣି। ତ ଏଇଭଳିଆ ମୁଁ ତାକୁ 5-10 ମିନିଟ୍ ଗୋଳା ଗୋଳି କରିଥିଲି। ଏଇଭଳିଆ ମୁଁ 10 ମିନିଟ୍ ପାଖାପାଖି ତାକୁ ଭଲସେ ଗୋଳା ଗୋଳି କରିଦେଇଥିଲି। ତାପରେ ସେଥିରେ ମୁଁ ଆଳୁ ପକାଇଥିଲି। ଆଳୁ ନେଇଥିଲି ଏଠି ମୁଁ। ଆପଣ ଯଦି ଆଳୁ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। ମଟନ୍ରେ ଯାହାହେଲେ ଆଳୁ ନ ପକାଇଲେ ତା ଟେଷ୍ଟଟା ହିଁ ଭଲ ଲାଗେନି। ତ ମୁଁ ସେଥିପାଇଁ ଆମର ଯେହେତୁ ଆଳୁ ଦରକାର ଥିଲା, ସେଥିପାଇଁ ମୁଁ ଆଳୁ ନେଇଥିଲି। ତାପରେ ତାକୁ ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ତାପରେ ଏବେ ତାକୁ କାଢ଼ିକି ଦେଖନ୍ତୁ, ଏଠି ମୁଁ ଦେଇଦେଲି ଗରମ ପାଣି। ଆପଣ ଗରମ ପାଣି ହିଁ ଦେବେ ସବୁବେଳେ ମଟନ୍ରେ। ତ ମୁଁ ଏଠି ଗରମ ପାଣି ଦେଇକି ତା ସହିତ ଆଉ ଅଳ୍ପ ଲୁଣ ଦେଇ ଦେଇଥିଲି। ଯେ ଲୁଣ ଯେହେତୁ ଆଗରୁ ଗୋଳେଇଥିଲି, ଏଠି ପାଣିଟା ଦେଲି, ସେଥିପାଇଁ ଆଉ ହାଫ୍ ଚାମଚ ଖଣ୍ଡେ ଲୁଣ ପକାଇଥିଲି। ତାକୁ ପକାଇକି ଏବେ ପ୍ରେସର୍ଟା ମୁଁ ଦେଇଦେଲି, ସିଟି ଦେଇଦେଲି। ତ 2ଟା ପାଖାପାଖି ସିଟି ମୋର ଆସିଲା। ତାପରେ ଏଠି ଦେଖନ୍ତୁ, 2ଟା ସିଟି ଆସିସାରିଲା ପରେ ମୁଁ ତାକୁ ଖୋଲିକି ଦେଖିଲି। ଟିକେ ସମୟ, ସାଙ୍ଗେ ସାଙ୍ଗେ ସିଟିଟା ଖୋଲିବେନି, 2 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେବେ। ତ ଦେଖନ୍ତୁ, ମୁଁ ଏଠି ଖୋଲିକି ଦେଖିଲି, କେତେ ସୁନ୍ଦର ଆମର ମଟନ୍ର ଝୋଳଟା, କଲର୍ଟା ବି କେତେ ସୁନ୍ଦର ଆସିଛି। ତା ସହିତ ମୁଁ ଏଠି ଧନିଆ ପତ୍ର ତା ଉପରେ ପକାଇ ଦେଇଥିଲି, ଧନିଆ ପତ୍ର ପକାଇ ଗାର୍ନିସିଂ କରିଦେଇଥିଲି ତାକୁ। ତାପରେ ଟିକେ ସମୟ ଘୋଡ଼େଇକି ରଖିଦେଲି। ଏବେ ଦେଖନ୍ତୁ, ମଟନ୍ଟା କେଉଁ ଭଳିଆ ମାନେ ହେଇଛି, କଲର୍ଟା କେମିତି, ଯେମିତି ଆମର ମାର୍କେଟ ଭଳିଆ ହିଁ ମଟନ୍ ଝୋଳଟା ପୁରା ହେଇଛି, ଲାଲ ଲାଲ ମଟନ୍ ଝୋଳ। ତ ତାକୁ ଆମେ ଏମିତି ଗରମ ଗରମ ଆଣିକି ସର୍ଭ କରିବା। ଆକୁ ଆମେ ଗରମ ଭାତ ସହିତ କିମ୍ବା ରୁଟି ସହିତ ବି ଖାଇପାରିବା। ଦେଖନ୍ତୁ, ଏଇଭଳିଆ ହିଁ ବନାନ୍ତୁ ଥରେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆକୁ ଅତି ସହଜରେ ବି ଆପଣ ଜଲ୍ଦି ବନେଇ ପାରିବେ। ଘରକୁ କିଏ କୁଣିଆ ଆସନ୍ତୁ କି ବ୍ୟାଚଲର୍ ମାନେ ହୁଅନ୍ତୁ କି ଏକୁଟିଆ ଯିଏ ରହିଥାନ୍ତୁ, ସେମାନେ ଆରାମସେ ଆକୁ ବନେଇକି ଖାଇପାରିବେ ଏମିତି। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ, ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହିଲି, ନମସ୍କାର।